କେ କାମରାଜ ପ୍ଲାନକୁ ପୁନର୍ଜୀବନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ଯାଉଛନ୍ତି। ଅର୍ଥାତ୍ ଦଳର ସବୁ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ଦଳ ଦାୟିତ୍ୱ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏହି କେ କାମରାଜ ଫର୍ମୁଲା 2017ରେ କାମ ଦେବ ନା ଫର୍ମୁଲା ଧରି ବସିଥିବା ନବୀନ ଆଉ ନେତାଏ ମନ୍ତ୍ରୀପଦ ମୋହରେ ଅସନ୍ତୋଷ ଜାହିର କରିବେ?
ଆଗେ ସଂଗଠନ, ପରେ ମନ୍ତ୍ରୀପଦ। ଦକ୍ଷ ନେତାଙ୍କୁ ସଂଗଠନ ସମ୍ଭାଳିବାକୁ ଛାଡ଼ିଲେ ନବୀନ। ଚତୁର୍ଥ ପାଳିରେ ପାୱାର କରିଡରରେ ଯେଉଁମାନେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ସେହିମାନଙ୍କୁ ଏବେ ସଂଗଠନ ଦାୟିତ୍ୱ ଦେଇଛନ୍ତି। ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଏମାନଙ୍କ ମୁଣ୍ଡରେ ନ୍ୟସ୍ତ କରାଯାଇଛି। କେ କାମରାଜ ପ୍ଲାନରେ ସଞ୍ଜୀବନୀ ପାଣି ପକାଇଛନ୍ତି ନବୀନ। ମନ୍ତ୍ରିମଣ୍ଡଳ ଏବଂ ସଂଗଠନର ପୁନର୍ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଭାରତୀୟ ରାଜନୀତିରେ କେ କାମରାଜ ପ୍ଲାନ ପ୍ରୟୋଗ ହୋଇଥିଲା 1963ରେ। କୁମାରସ୍ୱାମୀ କାମରାଜ ବା କେ କାମରାଜ ମାଡ୍ରାସ ପ୍ରୋଭିନ୍ସର ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ କାମରାଜ। ଏହି ସମୟରେ ପଣ୍ଡିତ ନେହେରୁ ଅନୁଭବ କଲେ କଂଗ୍ରେସ ତାର ସାଂଗଠନିକ ଶକ୍ତି ହରାଇ ବସୁଛି। 1962 ସାଧାରଣ ନିର୍ବାଚନରେ ବିଜୟୀ ହୋଇ କଂଗ୍ରେସ କ୍ଷମତାକୁ ଆସିଥିଲେ ସୁଦ୍ଧା ଭୋଟ ହାର କମିଥିଲା। 1957ରେ 47.8% ଏବଂ 1962 ନିର୍ବାଚନରେ 44.7%କୁ ଖସିଥିଲା କଂଗ୍ରେସର ଭୋଟ ହାର। ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିବା କେ କାମରାଜ ପଣ୍ଡିତ ନେହେରୁଙ୍କୁ ପ୍ରସ୍ତାବ ଦେଇଥିଲେ ଦଳର ବରିଷ୍ଠ ନେତାମାନେ ସରକାରୀ ପଦପଦବୀ ଛାଡ଼ି ସଂଗଠନ କାମରେ ଲାଗନ୍ତୁ, ଯାହାକୁ କୁହାଯାଇଥିଲା କାମରାଜ ପ୍ଲାନ। ବର୍ଷ ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ନେତାଙ୍କ ପଦବୀ ମୋହ ଛଡ଼ାଇବା ଲାଗିଥିଲା ଏହି ଫର୍ମୁଲା। ପେଶିଥିଲେ ନେହେରୁ। 6 ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ନିଜେ କେ କାମରାଜ ଇସ୍ତଫା ଦେଇଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସ ସଂଗଠନରେ ମନୋନିବେଶ କରିଥିଲେ। 54 ବର୍ଷ ପରେ ପୁଣି କାମରାଜକୁ ମନେ ପକାଇଛନ୍ତି ବିଜୁଙ୍କ ପୁଅ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହାର କମିବା, ବିରୋଧୀ ସକ୍ରିୟ ହେବା ଅନୁଭବ କରି ନବୀନ ଏବେ ନେତାଙ୍କ ମୁହଁରୁ ମନ୍ତ୍ରୀ ମୋହ ଛଡ଼ାଇବାକୁ ଚାହିଁଛନ୍ତି। ଏଣୁ ସଂଗଠନକୁ ଅଧିକ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ତାଙ୍କ ଅତି ନିକଟତର ୟଙ୍ଗ ବ୍ରିଗେଡକୁ ସଂଗଠନ ଦାୟିତ୍ୱ ଦେଇଛନ୍ତି। ତେବେ 63ରେ ନେତା ଅଲଗା ଥିଲେ, ଏବେ 17ରେ ଦୃଶ୍ୟପଟ ଅଲଗା। ମନ୍ତ୍ରୀପଦ ତ୍ୟାଗ କରି ସଂଗଠନ ସମ୍ଭାଳିବାକୁ ନେତାଏ ଚାହିଁବେ କି, କିମ୍ବା ସେମାନଙ୍କୁ ଏଥିପାଇଁ ବାଧ୍ୟ କରାଗଲେ ସେମାନେ ନବୀନଙ୍କ ଅନୁଗତ ହୋଇ ରହିବେ କି? କାରଣ ସେପଟେ ବିରୋଧୀ ଦଳ ବିଜେଡିକୁ ହଟାଇବା ଲାଗି ପ୍ଲାନ୍ କରୁଛନ୍ତି। ଆଉ ଏତିକି ବେଳେ କାମରାଜ ପ୍ଲାନ୍ ନବୀନଙ୍କୁ ଅଧିକ ମଜବୁତ କରିବ କି ଦୁର୍ବଳ କରିବ, ତାହା ଅବଶ୍ୟ ସମୟ କହିବ। Bureau report, News 7।
ଆପଣ ଦେଖୁଛନ୍ତି।